Welcome to Pranab Classes. ପିଲାମାନେ ଦେଖ, 7 ନମ୍ବର କ'ଣ କହୁଛି 2B ର। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ PQ greater than PR। ତାହେଲେ PQ ବାହୁ PR ଠାରୁ କ'ଣ ବୃହତ୍ତର। QS ରଶ୍ମି ଓ RS ରଶ୍ମି, QS ଓ RS ବଡ଼ Q କୋଣକୁ ଆଉ ବଡ଼ R କୋଣକୁ କ'ଣ କରନ୍ତି ନା ସମଦ୍ୱିଖଣ୍ଡକ, ସରି, ସମଦ୍ୱିଖଣ୍ଡ କରନ୍ତି। ତାହେଲେ QS ଟା ସମଦ୍ୱିଖଣ୍ଡକର ଅର୍ଥ କ'ଣ ନା ଏଇ ବଡ଼ କୋଣଟାକୁ ସମାନ ଦ୍ୱିଖଣ୍ଡ କରୁଛି। SR ଏଇ କୋଣର ସମଦ୍ୱିଖଣ୍ଡକର ଅର୍ଥ କ'ଣ ନା SR ବାହୁ ଏଇ ବଡ଼ କୋଣଟା କ'ଣ କରୁଛୁ, ସମାନ ଦୁଇ ଖଣ୍ଡ କରୁଛି। ତାହେଲେ ସେ କହୁଛି ପ୍ରମାଣ କର ଯେ SQ greater than SR। ହେଲା, ସୁବିଧା, ଡାଇରେକ୍ଟ ପ୍ରମାଣ କରିବା ଚାଲ। ଦେଖ, ତୁମକୁ କ'ଣ ଦେଇଛି କହିଲ ଦତ୍ତ ନା PQ greater than PR। ଉପପାଦ୍ୟରେ ତୁମେ କ'ଣ ପଢ଼ିଛ ନା ବୃହତ୍ତର ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତର ବାହୁର ସମ୍ମୁଖୀନ କୋଣ ଠାରୁ ବୃହତ୍ତର। ତେଣୁ PQ ର ସମ୍ମୁଖରେ କିଏ ଅଛି? PRQ। ତାହେଲେ measurement of PRQ is greater than measurement of PQR। ବୁଝିପାରିଲ ଏତିକଟା? ଏବେ ଉଭୟ ସାଇଡ୍ରେ ହାଫ୍ କରିଲ, ଉଭୟ ସାଇଡ୍ରେ କରିବା, ବୋଥ୍ ସାଇଡ୍ ହେଲା half measurement of PRQ greater than half measurement of PQR। ତାହେଲେ which implies, ଦେଖ ଏବେ ହାଫ୍ଟା କିଏ ଆସିବ? SQR। ତେଣୁ SQR କ'ଣ ଗ୍ରେଟର ଦେନ୍ କାହା ପାଖରୁ ହବ? S, ସରି ଭୁଲ ହେଇଗଲା, PRQ ର ହାଫ୍ଟା କିଏ ହେବ? ଏଇଟା SRQ। ତେଣୁ measurement of SRQ is greater than measurement of SQR, which implies ଏବେ ତ ହେଇପାରିବ SRQ ର ସମ୍ମୁଖରେ କିଏ ଅଛି? QS। ତେଣୁ QS is greater than SR। Proved. ତାପରେ ପିଲାମାନେ ଦେଖ, 8 ନମ୍ବର କ'ଣ କହୁଛି। ଦେଖ କ'ଣ କହୁଛି ନା ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ। ତାହେଲେ ସମକୋଣୀ ତ୍ରିଭୁଜଟେ ଗୋଟେ ଅଙ୍କନ କର। ମନେକର ABC ଏକ ସମକୋଣୀ, ABC ହେଲା। ମନେକର ABC ଏକ ସମକୋଣୀ ତ୍ରିଭୁଜ। ସେ କ'ଣ କହୁଛି ନା ସମକୋଣୀ ତ୍ରିଭୁଜର କର୍ଣ୍ଣ। କର୍ଣ୍ଣ କିଏ କହିଲ ନା ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କ'ଣ କହନ୍ତି? କର୍ଣ୍ଣ ହିଁ କହନ୍ତି। ଯେ ସେ କହୁଛି ସମକୋଣର ସମ୍ମୁଖୀନରେ ଯେଉଁ ବାହୁଟା ଅଛି କର୍ଣ୍ଣ, ସେ ହିଁ ଉକ୍ତ ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ। ତାହେଲେ ୟାକୁ ପ୍ରମାଣ କରିବା। ଦେଖ, ଦତ୍ତ ବି ଲେଖିଦେବ ଯଦି ଲେଖିବ, ଏଟା କିଛି ଆବଶ୍ୟକ ବି ଏତେ ନାହିଁ। ଦତ୍ତ କ'ଣ ଲେଖିବ ନା ABC ଏକ ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜ। କ'ଣ ପ୍ରମାଣ କରତେ ହେଉଛି କହିଲ ନା ପ୍ରମାଣ କରିବାକୁ ସେ କହୁଛି ଯେ AC ସବୁଠୁ, ସରି, AC R କହିଲେ AC is greater than AB, AC is greater than କ'ଣ BC। ହେଲା, ପ୍ରମାଣ ତାହେଲେ କରିବା ଚାଲ। ଦେଖ, ତୁମେ କ'ଣ ପଢ଼ିଛ ଏଇ ଅନୁଶୀଳନୀ ଆଗରୁ? ଉପପାଦ୍ୟ କ'ଣ କହିଲ ନା କୋଣକୁ ନେଇକି ବାହୁ ମଧ୍ୟରେ ବି ସମ୍ପର୍କ ଆମେ ନିର୍ଣ୍ଣୟ କରିପାରୁ ନା ବୃହତ୍ତମ କୋଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର ଅଟେ, ହଁ କି ନାହିଁ? ତେଣୁ ସେଇ ଅନୁଯାୟୀ ଆମେ ପ୍ରମାଣ କରିବା ନା ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ୍ ବି କୋଣ କେତେ ଡିଗ୍ରୀ କହିଲ? 90 ଡିଗ୍ରୀ। ତ୍ରିଭୁଜର ତିନି କୋଣ ମିଶିଲେ କେତେ ଡିଗ୍ରୀ ହୁଏ? 180। ତେଣୁ ଆଉ ଦୁଇଟା ମିଶିଲେ ବି କେତେ ହେବ କହିଲ? ଏ ପ୍ଲସ୍ ସି କେତେ ହେବ ନା ଏ ପ୍ଲସ୍ ସି ସେଇ 90 ଡିଗ୍ରୀ ହେବ। ଏବେ ମୋତେ କହିଲ ବୋଥ୍ ଏ ଆଉ ସି କାହା ପାଖରୁ ଛୋଟ? ବି କୋଣ ପାଖରୁ। ତାହେଲେ ଲେଖିପାରିବି ମୁଁ measurement A less than measurement of B ଏବଂ measurement of C less than measurement of କ'ଣ ବି। ତାହେଲେ ଏ କୋଣ ଯଦି ବି ଠୁ ଛୋଟ, ତାହେଲେ ଏ କୋଣର ସମ୍ମୁଖୀନ ବାହୁ ବି କୋଣର ସମ୍ମୁଖୀନ ବାହୁ ଠାରୁ ଛୋଟ କି ନୁହେଁ କହିଲ? ତେଣୁ ଏ କୋଣର ସମ୍ମୁଖୀନ ବାହୁ କିଏ? BC। ତେଣୁ BC less than ବି ର କିଏ ନା AC। ଏବଂ ତାପରେ କ'ଣ ଆସିବ? ସି କୋଣଟା ବି କୋଣ ଠାରୁ ଛୋଟ, ତେଣୁ ସି କୋଣର ସମ୍ମୁଖରେ କିଏ ଅଛି?
AB। ତେଣୁ AB ବାହୁ is less than AC ବାହୁ। ତେଣୁ ଏଇଠୁ ଆମେ ପାଇଲୁ ତ ଅତଏବ AC ସବୁଠୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଲା। ତାହେଲେ ଏଇଟା ପ୍ରମାଣ ହେଲା ଆମର। ତାପରେ ଚାଲ ଦେଖିବା 9 ନମ୍ବର ଗ ବିଭାଗ ଲଙ୍ଗ କ୍ୱେଶ୍ଚନ୍।